ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Simple Girl Swagatika. ଆମ ସାହିରେ ମିଶି ସମସ୍ତେ ହନୁମାନ ମନ୍ଦିର ତିଆରି କରିଥିଲେ। ଆଜି ପ୍ରତିଷ୍ଠା ହେବ। ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବେ। ଏବେ କଳସ ଯାତ୍ରା ଆରମ୍ଭ ହେବ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ଆପଣମାନଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି କଳସ ଯାତ୍ରା ଆରମ୍ଭ ହେଇଯାଇଛି। ସମସ୍ତେ ପୁରା ଖୁସି ହେଇ କଳସ ଧରି ଚାଲୁଛନ୍ତି ନଈକି। ଚାଲନ୍ତୁ ଯିବା, ଦେଖିବା ନଈରେ କେମିତି କ'ଣ କଳସ ବୁଡ଼ା ହେଉଛି, ପୂଜା ହେଉଛି। ଚାଲନ୍ତୁ ଯିବା ଦେଖିବା। ଆମେ ଆସି ପହଞ୍ଚିଗଲୁ ନଈ ପାଖରେ। ସମସ୍ତେ ଏଠି ଠିଆ ହେଇକି ଫଟୋ ଉଠାଉଛନ୍ତି। କଳସ ବୁଡ଼ା ହେବା ପାଇଁ ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି। ପ୍ରଥମେ ମେନ୍ କର୍ତ୍ତା ଯିଏ, ସିଏ ଆଗେ କଳସ ବୁଡ଼େଇବେ, ତାପରେ ସମସ୍ତେ ଜଣ ଜଣ କରି କଳସ ବୁଡ଼େଇବେ। କଳସ ବୁଡ଼େଇ ସାରିଲା ପରେ କଳସ ପୂଜା କରିବା ପାଇଁ ସାଜସଜା ସବୁ ଚାଲିଲା। ସେକେଣ୍ଡରେ ବାପା ଯାଇଥିଲେ ବୁଡ଼େଇବା ପାଇଁ। ତାପରେ ସମସ୍ତେ ଜଣ ଜଣ କରି ବୁଡ଼େଇବା ପାଇଁ ଗଲେ। ଏଠି କଳସ ପୂଜା ଷ୍ଟାର୍ଟ ହେଇଯାଇଛି। ଆହୁରି ବି କିଛି ଜଣ କଳସ ବୁଡ଼େଇବା ପାଇଁ ବାକି ଅଛନ୍ତି। ଜଣ ଜଣ କରି ସମସ୍ତେ ବୁଡ଼ଉଛନ୍ତି। ଦେଖନ୍ତୁ ଆଗକୁ କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା।
ଦବା କଥା। ଲାଷ୍ଟ ଫାଷ୍ଟ ଲାଷ୍ଟ।
ଶଙ୍ଖଟା ଆଣ କି କିଛି ନାହିଁ ତୋର ମାଟି ପଳେଇ ଆଇଲୁ ତମ ବାଜାବାଲାଙ୍କୁ ଗୋଟେ।
ଧୂଳିଆ ଦେଖିବା ମୁଣ୍ଡ।
ଦେଖ ଏଇଟା ହେଇ।
ଆଉ କେହି ଛୁଆ ନାହାନ୍ତି ଧରିବାକୁ କଳସଟା?
କଣ ତମେ ଆଗରେ ଯିବ, ରୁହ, କେହି ଯିବନି, ସେ ଆଗେ ଯାଇ ସାରିଲା।
ଆଗକୁ ଚାଲ।
କଳସ ବୁଡ଼େଇ ଆସିଲା ପରେ ପ୍ରଥମେ ଆମ ଗ୍ରାମ ଦେବତୀ ମା ବୁଢ଼ୀ ଜଙ୍ଗୁଳେଇଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ହେଲା। ସେଠୁ ପରିକ୍ରମା ସାରିକି ଆସିଲା ପରେ ଆମ ଗ୍ରାମରେ ଥିବା ମୁକ୍ତେଶ୍ୱରଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ହେଲା। ମହାଦେବଙ୍କ ମନ୍ଦିର ପରିକ୍ରମା ସାରି ଆସି ପହଞ୍ଚି ଯାଇଛନ୍ତି ଯଜ୍ଞକୁଣ୍ଡ ପାଖରେ। ଫାଷ୍ଟ କର୍ତ୍ତାମାନେ ଯଜ୍ଞକୁଣ୍ଡ ଭିତରକୁ ଯିବେ, ସେଥିପାଇଁ ଆଗେ କର୍ତ୍ତାମାନେ ପିଢ଼ା ଉପରେ ଠିଆ ହେଇଛନ୍ତି। ତାଙ୍କ ଗୋଡ଼ ଧୁଆ ହେଇକି ତାଙ୍କୁ ବନ୍ଦା ଯାଇକି ଯଜ୍ଞକୁଣ୍ଡ ଭିତରକୁ ଯିବେ। ଦେଖିବା ଚାଲନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ଏଠି ଆପଣମାନେ ଦେଖିପାରୁଥିବେ, ବାପା ପୁରା ଇମୋସନାଲ୍ ହେଇକି କାନ୍ଦି ପକେଇଲେଣି। ଯଜ୍ଞକୁଣ୍ଡ ଚତୁଃପାର୍ଶ୍ୱରେ ସମସ୍ତେ କଳସ ରଖି ସାରିଲା ପରେ ଏଠି ପୂଜା ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ଦେଖିବା ଆଗକୁ ପୂଜା କେମିତି କ'ଣ ହେଉଛି। ଯଜ୍ଞକୁଣ୍ଡରେ ପୂଜା ସରିଲା ପରେ ଏଠି ସୂର୍ଯ୍ୟ ପୂଜା ଆରମ୍ଭ ହେଇଯାଇଛି। ଚାଲନ୍ତୁ ଦେଖିବା। ପୂଜା ସରିଲା ପରେ ବଜରଙ୍ଗବାଲିଙ୍କର ସ୍ନାନ ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ସ୍ନାନ ହୁଏ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଲଭ୍ you all, ଜୟ ଶ୍ରୀରାମ।